ତ ଦର୍ଶକ ବନ୍ଧୁ, ଖୁସିର ଖବର ସାରିଛି ଆପଣମାନଙ୍କ ପାଇଁ। ସିଏମ୍ ପୋର୍ଟାଲରେ ଆପଣମାନେ ଯେଉଁ ନଥିଲା, ଏତେ ପର୍ଯ୍ୟନ୍ତ ଆପଡ଼େଟ୍ ହେଇନଥିଲା, ସେମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ସେମାନଙ୍କର ପୁରା ଲିଷ୍ଟ ଆପଡ଼େଟ୍ ହେଇସାରିଛି, କିସ୍ତି ମଧ୍ୟ ଇନଷ୍ଟଲମେଣ୍ଟ ମଧ୍ୟ ଆପଡ଼େଟ୍ ହେଇସାରିଛି, ଆଉ ସେମାନଙ୍କର ନାଁ ମଧ୍ୟ ଲିଷ୍ଟରେ ମଧ୍ୟ ସାମିଲ ହେଇସାରିଛି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କର ସାମିଲ ହେଇସାରିଛି। ଯେଉଁମାନେ କନଭର୍ଟ ମଧ୍ୟ କରିଥିଲେ ଲ୍ୟାଣ୍ଡଲେସ୍ରୁ ଏସ୍ଏମ୍ଏଫ୍କୁ, ସେମାନଙ୍କର ମଧ୍ୟ ଏସ୍ଏମ୍ଏଫ୍ରେ ଲିଷ୍ଟରେ ନାମ ଆସିସାରିଛି। ଆପଣ ବ୍ୟସ୍ତ ଥିଲେ, ସବୁବେଳେ ପ୍ରଶ୍ନ ପଚାରୁଥିଲେ ଯେ କାହିଁ ଏଡ଼୍ ହେଲାନି, କ'ଣ ପାଇଁ ଏଡ଼୍ ହେଲାନି। ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ଆପଣ ଖାଲି ଧୈର୍ଯ୍ୟ ହରା ହେଇଯିବେ ଆଜ୍ଞା। ବସନ୍ତୁ, ଖାଆନ୍ତୁ, ଶୁଅନ୍ତୁ, ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣଙ୍କର ଟିକେ ଟାଇମ୍ ଲାଗିବ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ତ ଆପଡ଼େଟ୍ କରିବା ପାଇଁ ତ ଟାଇମ୍ ଦରକାର ନା। ସେମାନେ ଆପଣଙ୍କୁ ପଇସା ଦେଇଛନ୍ତି ନା ଦେଇନାହାନ୍ତି? 2000 ପାଇଛ 30 ତାରିଖରେ, ତ ସେମାନଙ୍କୁ ଟିକେ ସମୟ ଦରକାର ଯାହାକି ଆପଡ଼େଟ୍ କରିବା ପାଇଁ। ତ ଆପଡ଼େଟ୍ ହେଇସାରିଛି। ଆପଣ କ'ଣ କରିବେ ନା କେମିତି ଚେକ୍ କରିବେ? ସିଏମ୍ କିସାନ ପୋର୍ଟାଲକୁ ପଳେଇଲେ। ପଳେଇ ଆସିଲା ପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍କୁ ନେଇଗଲା ପରେ ଏମିତି ଦେଖନ୍ତୁ, ଥ୍ରୀ ଡଟ୍ ଏଠି ଅଛି। ସେଇ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ? ଏ ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଲ ବୁଲେଇଦେନି। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ହିତାଧିକାରୀ ତାଲିକା ଅଛି। ଏଠି ସିଏମ୍ କିସାନ ଟଚ୍ କରିବେ ସେକେଣ୍ଡ ଇୟର। ମୁଁ ପଟ ପଟ ଜଲ୍ଦି ଜଲ୍ଦି କହିଦେଇ ଯାଉଛି, କାହିଁକି ନା ଆପଣ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ। ତେଣୁ ଆପଣ କେବଳ ଆପଣ ହେଉଛି ସୁବିଧା ପାଆନ୍ତୁ, ଜାଣି ନିଅନ୍ତୁ କେମିତି ଆପଣ ନିଜ ଘରେ ବସି ସୁବିଧାରେ। ମୁଁ ଖାଲି ଆପଣଙ୍କୁ ଗାଇଡ଼ କରିବି, ଆଉ ତା ଛଡ଼ା କିଛି ନୁହଁ। ନହେଲେ ଆପଣମାନେ ନିଜେ ହିଁ କରିପାରିବେ ସବୁ। ତ ଆପଣ ଜିଲ୍ଲା, ବ୍ଲକ୍ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଜିପି ସିଲେକ୍ସନ୍ କରିକି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି ଦୁଇଟା ଲିଷ୍ଟ ଆସିଗଲା। କେମିତି କ'ଣ ଲିଷ୍ଟ ଚେକ୍ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ? ଆପଣ ତ ଆପଣଙ୍କର ଲିଷ୍ଟଟାକୁ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନେ ପାଇଲେନି ସେମାନେ ଦୁଃଖ କରନ୍ତୁ ନାହିଁ। ଆପଣ ଜଲ୍ଦି ଯାଆନ୍ତୁ, ଆପଣ ଯେକୌଣସି ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ କ'ଣ କରିବେ ନା କୃଷକ ପୋର୍ଟାଲକୁ ଆପଡ଼େଟ୍ କରିନିଅନ୍ତୁ ଆଉ ଫାର୍ମାର ରେଜିଷ୍ଟ୍ରି ନିଶ୍ଚିତ କରେଇ ନିଅନ୍ତୁ। ତେବେ ଯାଇକି ଆପଣମାନେ ଏଇ ସୁବିଧାରେ ଉପଲବ୍ଧ ପାଇବେ। କାହିଁକି ନା ଆପଣଙ୍କର ଦେଖିବେ, ଯେଉଁମାନେ ପାଇନାହାନ୍ତି 30 ତାରିଖ ଦିନ, ସେମାନଙ୍କର ହେଉଛି ପେଣ୍ଡିଂରେ ପଡ଼ିଯାଇଛି, ଯେଉଁମାନେ ଆକ୍ଚୁଆଲି ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ପାଇବାର ଯୋଗ୍ୟ ମଧ୍ୟ। ତ ଆଉ ଗୋଟେ ମୁଁ ଆପଣଙ୍କୁ କ'ଣ କହିଥିଲି ନା ସ୍ଥିତି ଚେକ୍ କରିବେ, ଇନଷ୍ଟଲମେଣ୍ଟ ଆସିଛି କି ନାହିଁ। ଆପଣ କ'ଣ କରିବେ? ଏଠାରେ ଆଧାର କାର୍ଡ଼ ନମ୍ବରକି ଦେଇକି ଆପଣ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଆସିଗଲା। ଆଧାର କାର୍ଡ଼ ନମ୍ବର ଦେଇ କେମିତି ଦେବେ ସେମିତି ସବୁ ଆସିଗଲା। ଆପଣମାନଙ୍କୁ କହିଥିଲି, ଏଠାରେ ସବୁ କମ୍ପ୍ଲିଟ୍ ହେଇସାରିଛି। ଆମର ବର୍ତ୍ତମାନ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇସାରିଛି। ଆପଣ କ'ଣ କରିବେ? ଆପଣ ଏଠି ଦେଖିନେବେ, ଚେକ୍ କରିନେବେ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଛି ନା ଆସିନା। ଏଇ ଦେଖନ୍ତୁ, 30 ଏପ୍ରିଲ ଦିନ, ଏଇ ଦେଖନ୍ତୁ, ଆପଣଙ୍କର 30 ଏପ୍ରିଲ ଦିନ ଏଠି ଆପଡ଼େଟ୍ ହେଇସାରିଛି। 30 ଏପ୍ରିଲ ତାରିଖ ଦିନ ଆସିଛି ପଇସା। ଦେଖିପାରୁଛନ୍ତି, ସବୁକିଛି ଏଠି ସକ୍ସେସ୍ ଅଛି। ଆପଣମାନେ ନିଶ୍ଚିତ ମୁଁ ଯେଉଁଟା କହୁଛି ସେଇଟା ମିଛ କହୁନାହିଁ। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖିଦେଲି। ଆପଣ ମଧ୍ୟ ନିଜେ ଘରେ ବସିକି ଏହାକୁ ଚେକ୍ କରିପାରିବେ। ଏଠି ଇଲିଜିବୁଲ୍ରେ ଦେଖନ୍ତୁ, ଆପଣଙ୍କର ଇଲିଜିବୁଲ୍ ଅଛି। ଦେଖନ୍ତୁ, ତ ସବୁକିଛି ଓକେ ହେଇଗଲା। ଆପଣମାନେ ନିଜେ ଘରେ ବସିକି ଚେକ୍ କରିନିଅନ୍ତୁ ଆଜ୍ଞା। ପୁରା ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ହଁ, ପିଏମ୍ କିସାନ ନେଇକି ୱରିଡ୍ ହେବା ଦରକାର ନାହିଁ। ଇଏ ଯେତେବେଳେ ପୋର୍ଟାଲରେ ଆପଡ଼େଟ୍ ହେଇଗଲା, ଲିଷ୍ଟରେ ସାମିଲ ହେଇଗଲା, ସିଏ ମଧ୍ୟ ପିଏମ୍ କିସାନ ସାଇଟ୍ରେ ମଧ୍ୟ ତା'ର ଲିଷ୍ଟରେ ମଧ୍ୟ ସାମିଲ ହେଇଯିବ। ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ କି ଘରେ ବସିକି ନିଶ୍ଚିତ ବସିଥାନ୍ତୁ ଆଉ ଚେକ୍ କରିଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମୁଁ ଗାଇଡ଼ କରିକି ଆପଣଙ୍କୁ କହିଦେବି କେତେବେଳେ କ'ଣ କରିବା ପାଇଁ ପଡ଼ିବ। ତ ଆଉ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।